ନମସ୍କାର। ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମିନି କଥାରେ। ଗୋଟିଏ ଛୋଟ କଥା ନେଇ ଆମର ଏ ଆଲୋଚନା। ଆଜି ଆମର ଶାନ୍ତ ବରଗଡ଼ ଏମିତି ଅସ୍ଥିର କ'ଣ ପାଇଁ? ତା ପଛରେ ଅଛି କାହାର ହାତ? କ'ଣ କଲେ ଏ ଅସ୍ଥିରତା କମ୍ ହେବ? ଏସବୁ ବିଷୟରେ ଆମେ ଆଲୋଚନା କରିବା ଆମର ସାମ୍ବାଦିକ ବନ୍ଧୁ ବ୍ୟୋମକେଶଙ୍କ ସାଙ୍ଗେ। ନମସ୍କାର। ଯେମିତି ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିଲି, ଆଜିର ଡିସ୍କସନ୍ର ମ୍ୟାଟର୍ ହେଲା ବରଗଡ଼ ଭଳିଆ ଶାନ୍ତ ଜାଗା ବୋଧେ ଦୁନିଆରେ କେଉଁଠି ନଥିବ, କିନ୍ତୁ ଆଜି ଲୋକ ଏଠାରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ବାର ବାର ଗୋଟେ ପରେ ଗୋଟେ ମର୍ଡ଼ର ହେଉଛି, ବିଭିନ୍ନ ଅସାମାଜିକ କାମ ଚାଲି ରହିଛି, ନିଶା କାରବାର ମଧ୍ୟ ଚାଲିଛି। କ'ଣ କଲେ ଆମେ ଆମର ପୁରୁଣା ଦିନ ଫେରି ପାଇବା?
ଆପଣ ଯେଉଁ ପ୍ରସଙ୍ଗଟି ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପ୍ରସଙ୍ଗଟେ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ବରଗଡ଼ବାସୀଙ୍କର ମନ ଭିତରେ ବାର ବାର ଗୁଞ୍ଜରିତ ହୋଇ ଉଠୁଛି ଯେ ପ୍ରକୃତରେ ମୋ ବରଗଡ଼ ଶାନ୍ତ ବରଗଡ଼, ଏଠି ଭାଇଚାରାର ବରଗଡ଼, ଏଠି ସ୍ୱାଭିମାନର ବରଗଡ଼ ଆଉ ଅଶାନ୍ତ କାହିଁକି ହେଉଛି? ପ୍ରକୃତରେ ଯଦି କହିବା, ଏଠାକାର ଲୋକମାନେ ହେଉଛନ୍ତି ଅତି ସରଳ। ଦାନା ଆଉ କନା ଏ ଦୁଇଟି ଏମାନଙ୍କୁ ସ୍ୱାଭିମାନ ଦେଇଛି ଆଉ ଏ ଦୁଇଟି ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଭୋକିଲା ପେଟକୁ ଦାନା ଯୋଗାଉଛି ଏଠିକାର ଚାଷୀ, ନିଜ ପରିବାର ପ୍ରତିପୋଷଣ କରୁଛି। ତା ସାଙ୍ଗରେ ଯେଉଁମାନେ ଅଛନ୍ତି, ଏ ଅଞ୍ଚଳର ଲୋକ ହୁଅନ୍ତୁ ବା ବାହାର ରାଜ୍ୟ ହେଉ ବା ଏ ରାଜ୍ୟ ଭିତରେ ଲୋକେ, ସେ ଶସ୍ୟ ଯାହା ଉପାର୍ଜନ କରୁଛନ୍ତି ବା ଉତ୍ପାଦନ କରୁଛନ୍ତି, ତାକୁ ଲୋକଙ୍କୁ ଯୋଗାଉଛନ୍ତି। କନା କଥା ଯେଉଁ କୁହାଯାଉଥିଲା, ସେ କନା ଏଠି ବୁଣାକାରର ଗଡ଼। ଅନେକ ବୁଣାକାର ରହିଛନ୍ତି ଯେଉଁମାନେ କି ରାତିଦିନ ପରିଶ୍ରମ କରିକିରି ତାଙ୍କର ପରିବାର ସପରିବାର ସେ ଗୋଟିଏ ବସ୍ତ୍ରକୁ ତିଆରି କରିବା ପାଇଁ ପ୍ରାୟ ମାସ ମାସ ମଧ୍ୟ ଲାଗିଯାଉଛି।
ଯଦିଓ ସେଥିରେ ବହୁତ କିଛି ତାଙ୍କୁ ପ୍ରଫିଟ୍ ହେଉନି, ତଥାପି ସେମାନେ ତାଙ୍କ କୌଳିକ ବୃତ୍ତିକୁ ଆଗକୁ ନେଇକି ଚାଲିଛନ୍ତି।
ନିଶ୍ଚିତ ଭାବରେ। ତ ସେଇ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ଯେଉଁ ବୁଣାକାର ପରିବାର ରହିଛନ୍ତି, ସେମାନେ ତାଙ୍କର ପରିଶ୍ରମ ଜାଣନ୍ତି ଏବଂ ତାଙ୍କ ପରିବାର କିଭଳି ଭାବରେ ପ୍ରତିପୋଷଣ କରିବେ ସେଥିପାଇଁ ଦିନ ରାତି ସଂଘର୍ଷ କରୁଛନ୍ତି ଏବଂ ଯେଉଁ ବସ୍ତ୍ର ଟିକେ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବ ସମ୍ବଲପୁରୀ ବସ୍ତ୍ରକୁ ନେଇକରି।
ନିଶ୍ଚୟ ଭାବରେ।
ତେବେ ବୁଣାକାର ଏବଂ ଯେଉଁ ଚାଷୀ ରହିଛନ୍ତି, ସେମାନେ ଅତି ନିରୀହ, ଅତି ସରଳ। ଏଇ ନିରୀହ ସରଳ ସହର ବରଗଡ଼ ସହର, ଏ ବରଗଡ଼ ସହର ଧୀରେ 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 କଳୁଷିତ ହେବାକୁ ଲାଗୁଛି। ଆଉ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଯାହା ସ୍ଥିତି ରହିଥିଲା, ଏ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଚାହା ଖଟିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆଲୋଚନା କରୁଛନ୍ତି, ପ୍ରକୃତରେ କାହିଁକି ଏ ଶାନ୍ତ ବରଗଡ଼ ଧୀରେ ଧୀରେ କଳୁଷିତ ହେବାକୁ ଲାଗିଛି, କ'ଣ ରହିଛି ଆ ପଛର ରହସ୍ୟ? ଆପଣ ଯେଉଁ ହିସାବରେ ପ୍ରଶ୍ନ ପଚାରୁଛନ୍ତି,
ଆପଣ ଯେହେତୁ ସାମ୍ବାଦିକ, ସେଥିପାଇଁ ନର୍ମାଲ ଜଣେ କାହାକୁ ପଚାରିବା ଅପେକ୍ଷା ଆପଣଙ୍କ ଠାରୁ ବେଶୀ ତଥ୍ୟ ମିଳିବ ଭଳିଆ।
ଦେଖନ୍ତୁ, ଆମେ ବିଗତ ଦିନମାନଙ୍କରେ ଯାହା ଦେଖୁଛୁ, ବିଭିନ୍ନ ଚାହା ଖଟିରେ ସେଇ ଗୋଟିଏ କଥା ଆଲୋଚନା ହେଉଛି, ବିଭିନ୍ନ ସ୍କୁଲ କଲେଜରେ ବର୍ତ୍ତମାନ ଆଲୋଚନା କରାଯାଉଛି। ପରିବାର ମଧ୍ୟ ଯେତେବେଳେ ଆମେ ଦିନ ରାତି ବାହାରେ ରହିଥାଉ, ବିଜି ସିଡ୍ୟୁଲ୍ ଭିତରେ ଥାଉଁ, ଯେତେବେଳେ ଘରକୁ ଯାଇକରି ପହଞ୍ଚୁଛୁ, ସେଇ ସମୟରେ ମଧ୍ୟ ପରିବାର ଲୋକେ କହୁଛନ୍ତି ଯେ ଟିକେ ଜଲ୍ଦି ପଳେଇ ଆସିଥାନ୍ତ। ତା ପରବର୍ତ୍ତୀ ସମୟରେ ବରଗଡ଼ ଧୀରେ ଧୀରେ କେମିତି ହେଉଛି ଆପଣ ଜାଣୁଛନ୍ତି। ଠିକ୍ ସମୟରେ ଘରକୁ ରିଟର୍ଣ୍ଣ କେମିତି ପଳେଇ ଆସୁଛୁ ଆସନ୍ତ, ତାପରେ
ମନରେ ଗୋଟେ ଚିନ୍ତା ସବୁବେଳେ ଘାରି ରହୁଛି।
ନିଶ୍ଚିତ ଭାବରେ ଅନେକ ଚିନ୍ତା ରହୁଛି। ଆମେ ଆମର ଯେଉଁ ପରିବାରରେ ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଗିଦ କରୁଛୁ, ଆରେ ଠିକ୍ ସମୟରେ ପଳେଇ ଆସ ଘରକୁ।
ପଳେଇ ଆସ।
କାହିଁକି ନା ଆଗ ଯେଉଁ ରହୁଥିଲା, ଯେଉଁ ମାନେ ସ୍ନେହ ଶ୍ରଦ୍ଧା ରହୁଥିଲା ଲୋକଙ୍କ ପ୍ରତି, ସେ ସ୍ନେହ ଶ୍ରଦ୍ଧା ଧୀରେ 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 ଦୂରେଇ ଯାଇଛି।
ତାର କାରଣ କ'ଣ ହେଇପାରେ?
କାରଣ ନିଶ୍ଚିତ ଭାବରେ ନିଶା, ନିଶାଗ୍ରସ୍ତ।
ଅବସ୍ଥାରେ ଯେତେବେଳେ ଯୁବପିଢ଼ି, ଆମେ ଯେଉଁ ଯୁବକମାନଙ୍କୁ ନେଇକରି ଦେଶର ଭବିଷ୍ୟତ ବୋଲିକରି ଆମେ ଭାବିଥିଲୁ, ଯେଉଁ ଯୁବପିଢ଼ିଙ୍କୁ ନେଇକରି ଆମେ ଭାବୁଥିଲୁ ଯେ ଦିନେ ନା ଦିନେ ସେ ମା ବାପାଙ୍କର
ଭରଣ ପୋଷଣ କରିବେ,
ଭରଣ ପୋଷଣ କରିବେ, ମା ବାପାଙ୍କର ନାଁକୁ ରୋଶନ କରିବେ, ନିଶ୍ଚିତ ଭାବରେ ବରଗଡ଼ ପାଇଁ ସୁନାମ ଅର୍ଜନ କରିବେ, ଏସବୁ ଜିନିଷ ନେଇକରି ଆମେ ଚିନ୍ତା କରୁଥିଲୁ। କିନ୍ତୁ ଏବେ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆପଣ ଦେଖିଲେ ଭାବିପାରିବେନି ଯେ ଧୀରେ ଧୀରେ ଏତେ ପଥଭ୍ରଷ୍ଟ ହେଇଗଲେଣି। ସମସ୍ତଙ୍କ କଥା କହିବିନି।
ଆ ପଛର କାରଣ କ'ଣ ହେଇପାରେ?
ସେଇ ଗୋଟିଏ କଥା, ନିଶାରେ ସେମାନେ କବଳିତ ହେଇସାରିଲେଣି।
ତାଙ୍କୁ ନିଶାରେ କବଳିତ କରୁଛି କିଏ? କେହି ତ ଯୋଗାଉଛି।
ଦେଖନ୍ତୁ,
ପୋଲିସର ପ୍ରୋଟେକ୍ସନ ଅଛି, ତା ଭିତରେ ବି ସେମାନେ ନିଶା ଜିନିଷ ଏତେ ଛୋଟ ବୟସରୁ ପାଉଛନ୍ତି। କିଛି ତ ଗୋଟେ ଲୁପ୍ ହୋଲ୍ସ କେଉଁ ଜାଗାରେ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ଦାୟିତ୍ୱ ଯାହା ସେ ଠିକ୍ ହିସାବରେ କରୁଛି ଏବଂ କେତେଟା ଜାଗାରେ କରୁନାହିଁ।
ପୋଲିସ ସାଙ୍ଗେ ସାଙ୍ଗେ ଆମର ସାମାଜିକ ଦାୟିତ୍ୱ ବି ଅଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପୋଲିସର ଦାୟିତ୍ୱ ଯେତିକି ଅଛି, ତା ସହିତ ଜନସାଧାରଣଙ୍କର ଦାୟିତ୍ୱ ଅତ୍ୟଧିକ ଅଛି।
ତାଠୁ ଅଧିକା ଅଛି।
କାହିଁକି ଅଧିକ ଅଛି? ଆପଣ ଦେଖନ୍ତୁ, ଆପଣଙ୍କର ସାହି ପଡ଼ିଶାରେ ଯେତେବେଳେ ଜଣେ ନିଶା କାରବାର କରୁଛି, ପୂର୍ବରୁ ଲୋକ ଜାଣୁଥିଲେ, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଉଥିଲେ ଏବଂ ପୋଲିସ ତତ୍ପରତା ନେଇକରି ଘଟଣାସ୍ଥଳକୁ ପହଞ୍ଚୁଥିଲା ଏବଂ ଯେଉଁ ବ୍ୟକ୍ତିମାନେ ନିଶା ବ୍ୟବସାୟ କରୁଥିଲେ ତାଙ୍କୁ ପୂର୍ବରୁ ଟ୍ରାକ୍ କରୁଥିଲା, ତାପରେ ପରବର୍ତ୍ତୀ ସମୟରେ ହଠାତ୍ ଚଢ଼ାଉ କରିକିରି ଗିରଫ କରୁଥିଲା ଏବଂ ଅନେକ ଯେଉଁ ରହୁଛି ନିଶା, ମାନେ ମଦଠାରୁ ଆରମ୍ଭ କରିକି ଯେଉଁ ନିଶା କାରବାର କରୁଛନ୍ତି ତାକୁ ସିଜ୍ କରୁଥିଲା ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଉଥିଲା। କେତେଟା କ୍ଷେତ୍ରରେ ଆଉ ପୂର୍ବରୁ ଯେଉଁ ମଦ ନିଶା କରୁଥିଲେ ଲୋକେ, ଏବେ ଧୀରେ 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 ଆପଣ ଦେଖନ୍ତୁ, ଡ୍ରଗ୍ସ, ବ୍ରାଉନ୍ ସୁଗର କଥା କହିବା ଯଦି, ବ୍ରାଉନ୍ ସୁଗର ମଧ୍ୟ ବ୍ୟବହାର କଲେଣି। ତାପରେ କଫ୍ ସିରପ୍, ଯେଉଁଟାକି ଆମେ କାଶ କାଶ ଔଷଧ ହିସାବରେ ଆମେ ଯେଉଁଟାକୁ ମେଡ଼ିସିନ ହିସାବରେ ବ୍ୟବହାର କରିବା କଥା, ତାର ଯେଉଁ ମାତ୍ରା ରହିଛି ଗୋଟିଏ କ୍ୟାପ୍ କିମ୍ବା 10 ml ଯେମିତି ଇଏ କରିବା କଥା, ବ୍ୟବହାର କରିବା କଥା, କିନ୍ତୁ ସେ ଗୋଟା ଗୋଟା ବୋତଲ ସେମାନେ ପିଇ ଦେଉଛନ୍ତି।
ମେଡିସିନ ହିସାବରେ
ଏମିତି ଅବସ୍ଥାରେ ସେମାନେ ଗତି କଲେଣି ଯେ ମାନେ ପ୍ରତିଦିନ ସେମାନଙ୍କୁ ଯଦି ନିଶା ନହେବ, ତାହେଲେ ସେମାନେ ତାଙ୍କର ଯେଉଁ ମାନସିକ ସ୍ଥିତି ଯେଉଁଟା ଥାଏ, ସେ ଧୀରେ ଧୀରେ ହରାଇ ବସିଥାନ୍ତି, ମାନେ ଯେଉଁ ଅସନ୍ତୁଳିତ ହେଇଥାଏ।
ଅସନ୍ତୁଳିତ ହେଉଛନ୍ତି। ବର୍ତ୍ତମାନ କଥା ରହିଲା, ସେ କଫ୍ ସିରପ୍ ଗୋଟେ ମେଡ଼ିସିନ, ଯିଏ ମେଡ଼ିସିନ ଆଣୁଛି ତାର ନିଜର ଗୋଟେ ଲାଇସେନ୍ସ ଦେଇକି ଆଣୁଛି, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ତାକୁ ଆଲାଉଡ୍ ଅଛି। ତ ଏଇଟା ଏତେ ମାତ୍ରାରେ କେମିତି ଆଭେଲେବୁଲ୍ ହେଉଛି ଟାଉନ୍ ଭିତରେ?
ଏଇ ଯେଉଁ କଥା କୁହାଯାଉଛି, ୟା ଉପରେ ଯଦି ବିଭିନ୍ନ ବିଭାଗ ରହିଛନ୍ତି, ହେଲ୍ଥ ବିଭାଗ ଯଦି କହିବା, ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ରହିଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ କାହିଁ ନା କାହିଁ ଆମେ ଦେଖୁଛୁ ସେମାନେ ତାଙ୍କର ଦାୟିତ୍ୱକୁ ଠିକ୍ ହିସାବରେ ନିଭାଉନାହାନ୍ତି। ଯଦି ସେମାନେ ପ୍ରକୃତରେ ତାଙ୍କର ଦାୟିତ୍ୱକୁ ଠିକ୍ ହିସାବରେ ନିଭେଇଥାନ୍ତେ, ତାହେଲେ ହୁଏତ କେତେକାଂଶ ଜାଗାରେ ୟାକୁ ରୋକ ଲଗାଯାଇ ପାରିଥାନ୍ତା। ଡ୍ରଗ୍ ଇନ୍ସପେକ୍ଟର ଜଣେ ଅଛନ୍ତି, ସେ କେଉଁଠି, ତାଙ୍କର ଅଫିସ୍ କେଉଁଠି, ତାଙ୍କର କାର୍ଯ୍ୟକଳାପ କ'ଣ, ଆଜି ପର୍ଯ୍ୟନ୍ତ ବରଗଡ଼ବାସୀ ଜାଣିପାରୁନାହାନ୍ତି।
ଜାଣିନାହାନ୍ତି।
ମୋ ହିସାବରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ସାମ୍ବାଦିକତା କରିଛି ଏବଂ ଦେଖିଛି ଯେ ତାଙ୍କର ଦାୟିତ୍ୱ ବରଗଡ଼ ଜିଲ୍ଲା ପ୍ରତି କୌଣସି ପ୍ରକାରର ଆଖି ଦୃଷ୍ଟିଆ ନାହିଁ। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଯାହା ବି ଚଢ଼ଉ ହେଇଛି, ଯାହା ବି ଯେତିକି ଅଭିଯୁକ୍ତ ଗିରଫ ହେଇଛନ୍ତି, ପୋଲିସ ତାର ଦାୟିତ୍ୱ କେତେକାଂଶ ଜାଗାରେ ଠିକ୍ ହିସାବରେ ନିଭେଇଛି। କିନ୍ତୁ ଆଉ କେତେକାଂଶ ଜାଗାରେ ଆପଣଙ୍କର ଦେଖନ୍ତୁ, ଅବକାରୀ ବିଭାଗ କଥା କୁହାଯାଉ, ଡ୍ରଗ୍ ଇନ୍ସପେକ୍ଟର କଥା କୁହାଯାଉ, ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ତାକୁ ଚଢ଼ଉ କରିବାଟା ଏବଂ ଏ ଯେଉଁ ନିଶା ଆସୁଛି କେଉଁଠୁ, ଯେଉଁ ଆପଣ ପ୍ରଶ୍ନ କଲେ କି ଏତେ ଗୁଡ଼ିଏ ନିଶା ଆସୁଛି କେଉଁଠୁ, ଯେତେବେଳେ ହଠାତ୍ ତ ଆସିପାରିବ ନାହିଁ।
ଏତେ ତ ଆସିପାରିବନି ଏକା ସାଙ୍ଗେ।
ଧୀରେ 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 ପ୍ରବେଶ କରୁଛି। କେମିତି ପ୍ରବେଶ କରୁଛି, କେଉଁଠୁ ପ୍ରବେଶ କରୁଛି, ଗଳାବାଟ କୁଆଡ଼େ, କେଉଁ କେଉଁ ଜାଗାରେ ଗଳାବାଟ ଅଛି, ଏବଂ ପଡ଼ୋଶୀ ଛତିଶଗଡ଼, ଆମେ ବାରମ୍ବାର ଦେଖିକିରି ଆସୁଛୁ, କଟକ ଭୁବନେଶ୍ୱର ଆଡ଼ୁ ଆସୁଛି ଏବଂ ପଡ଼ୋଶୀ ଛତିଶଗଡ଼ ଆଡ଼ୁ ଆସୁଛି, ଏଇ ଦୁଇଟି ଜାଗାରୁ ଆସୁଛି ବୋଲିକି ଯାହା ଆମେ ବାରମ୍ବାର ଯେଉଁ ପତ୍ର ପତ୍ରିକାରେ ବାହାରୁଛି ଏବଂ ପୋଲିସ ବି ଯେଉଁ ସୂଚନା ଦେଉଛି, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛୁ, ପ୍ରକାଶିତ ହେଉଛି। ତ ଏଇ ଯେଉଁ ଗଳା ବାଟ ଦେଇକିରି ଆସୁଛି, ୟାର ଦାୟିତ୍ୱ କାହାର? ଏଥିପ୍ରତି ଦୃଷ୍ଟି କିଏ ଦେବ? ଜନସାଧାରଣ ଦେବେ। ଆମେ ଜନସାଧାରଣ ଗୋଟେ କାମ କରିପାରିବା ଯେ ଯେଉଁ ଜାଗାରେ ବିକ୍ରି ହେଉଛି ଆମେ ସୂଚନା ଦେଇପାରିବା।
ସୂଚନା ଦେଇପାରିବା, ହଁ, ସେଇ ଜିନିଷ କରିପାରିବା। ୟା ଲୋକଙ୍କୁ ମୋଟିଭେଟ୍, ଛୁଆମାନଙ୍କୁ ମୋଟିଭେଟ୍ କରିପାରିବା କି ନାଇଁ, ଏଇଟା ଗୋଟେ ଖରାପ ଜିନିଷ, ତୁମେ ନିଅନି, ଏମିତି କିଛି କରିପାରିବା।
କିନ୍ତୁ
ଷ୍ଟ୍ରିକ୍ଟ ଆକ୍ସନ୍ ତ ପୋଲିସ ଡିପାର୍ଟମେଣ୍ଟ ହେଲା, ଏମାନଙ୍କୁ ନେବାକୁ ପଡ଼ିବ।
କିନ୍ତୁ ଗୋଟିଏ କଥା, ମନ ଭିତରେ ଗୋଟେ ଭୟ ଅଛି।
ଭୟ ତ ନିଶ୍ଚିତ ଭାବରେ ଆସେ।
ଭୟ କାହିଁକି ଅଛି ଯେ ନିଶାଗ୍ରସ୍ତ ଅବସ୍ଥାରେ ଯେଉଁ ଯୁବକ ରହୁଛନ୍ତି, ସେମାନେ କେତେବେଳେ କୌଣସି କାଣ୍ଡ ଭିଇ ଦେବେ। ୟାକୁ
ସେଥିପାଇଁ ସେତେବେଳେ ତ କିଛି କହିହେବନି ତାଙ୍କୁ।
ୟାକୁ ନେଇକିରି ଜନସାଧାରଣ ଧୀରେ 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 ଭୟଭୀତ ହେଇଗଲେଣି। ପୂର୍ବରୁ କ'ଣ ହେଉଥିଲା? ଗୋଟେ ଘଟଣା ଘଟୁଥିଲେ 5 ଜଣ ବାହାରି ପଡ଼ୁଥିଲେ, 10 ଜଣ ବାହାରି ପଡ଼ୁଥିଲେ, ଗୋଟେ ପଡ଼ା ବାହାରି ଯାଉଥିଲା ଦମନ କରିବା ପାଇଁ। କାହିଁକି ନା ଜଣେ ଅନ୍ୟାୟ କରୁଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହଠାତ୍ ଯେଉଁ ପଡ଼ାବାସୀ ଅଛନ୍ତି ବା ଯେଉଁ ଅଞ୍ଚଳବାସୀ ଅଛନ୍ତି, ସାଙ୍ଗେ ସାଙ୍ଗେ ଏକତା ଥିଲା, ଭାଇଚାରା ଥିଲା।
ଗୋଟେ ଏକତା ଥିଲା।
ଆଉ ସେତେବେଳେ ଗୋଟେ କ'ଣ ଥିଲା ନା ସ୍ନେହ ଶ୍ରଦ୍ଧା ଥିଲା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବାର ଗୋଟେ ପରମ୍ପରା ଥିଲା।
ବହୁତ ବଢ଼ିଆ କଥାଟେ ଆପଣ କହିଲେ, ଏଇ ଜିନିଷଟା ବହୁତ ଭଲ, ଯୋଉଟାକି ଆଜି ଦିନରେ ଆପଣ ଦେଖିବାକୁ ପାଇବେନି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ଯେତେବେଳେ ଆମେ ଯାଉଥିଲୁ ସ୍କୁଲ ସମୟରେ କିମ୍ବା କଲେଜ ସମୟରେ, ଯେତେବେଳେ ଯିଏ ଆମକୁ ବାଟରେ ଦେଖି ଦେଉଥିଲା, ଟିକେ ଆମେ ଯଦି ଭୁଲ କାମ କରୁଛୁ, ଲୋକ ଯେଉଁ ଜନସାଧାରଣ ଯାଉଥିବେ ବା ଯେଉଁ ପାଖ ଆଖର ଯେଉଁ ଆମ ପଡ଼ାବାସୀ ଯେଉଁମାନେ ରହୁଥିଲେ, ଯେଉଁମାନେ ସିନିୟର ଥିଲେ, ସେମାନେ ଦେଖୁଥିଲେ, ଆରେ ଦୁଷ୍ଟାମି କରୁଛୁ, ଘରେ କହିଦେବି।
ତାର ଗୋଟେ ଡର ଥିଲା।
ସେଇ ଡରଟା ଥିଲା, କିନ୍ତୁ ସେ ଡର ଆଉ
ନାହିଁ। ହୁ କେୟାର୍ସ?
ବାସ୍, ହୁ କେୟାର୍ସରେ ହିଁ ଚାଲିଛି।
ଚାଲିଛି।
ଏଠି ଆଉ ଗୋଟେ କଥା, ଯେଉଁମାନେ ନିଶାରେ କବଳିତ ହେଇସାରିଲେଣି, ସେମାନେ ସ୍ନେହ କ'ଣ ରହିଛି, ପରିବାରର ଦାୟିତ୍ୱ କ'ଣ ରହିଛି, ମା କିଏ, ବାପା କିଏ, ଭାଇ କିଏ, ଭାଉଜ କିଏ, ନିଜର ଭଉଣୀ କିଏ, ଏସବୁ ଜିନିଷକୁ ସେମାନେ ଧୀରେ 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 ସେ ସ୍ନେହ ଶ୍ରଦ୍ଧାକୁ ଭୁଲି ଯାଉଛନ୍ତି। ଏବଂ ତାଙ୍କର ଯେଉଁ ସମୟ ରହିଛି, ନିର୍ଦ୍ଧାରିତ ସମୟ, ଯେଉଁ ସମୟରେ ତାଙ୍କୁ ଦରକାର ସେ ଔଷଧ ହଉ କିମ୍ବା ଯାହା ସେ ସେବନ କରୁଛନ୍ତି, ଯେଉଁ ନିଶା ସେବନ କରୁଛନ୍ତି, ଯଦି ଠିକ୍ ସମୟରେ ତାକୁ ନ ମିଳିଲା, ତାହେଲେ ସେମାନେ ତାଙ୍କର ଯେଉଁ ମାନସିକ ସ୍ଥିତିକୁ
ନିଶା। ସେମାନେ ବିଚଳିତ ହେଇଯାଉଛନ୍ତି।
ବିଚଳିତ ହେଇଯିବେ ଏବଂ କ'ଣ କରିବେ ସେମାନେ କହି ବୁଝିପାରିବେନି ଆଉ ଉତ୍ତ୍ୟକ୍ତ ହେଇଯାଆନ୍ତି, ହଠାତ୍ ଉତ୍ତ୍ୟକ୍ତ ହେଇଯିବେ।
କିଛି ବୁଝିପାରୁନାହାନ୍ତି।
ତ ଏଇଭଳିଆ ପରିସ୍ଥିତିରେ ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଯେହେତୁ ତାଙ୍କର ଅଭ୍ୟସ୍ତ ହେଇସାରିଲେଣି, ଏ ଯୁବପିଢ଼ି ଅଭ୍ୟସ୍ତ ହେଇସାରିଲେଣି, ଯେଉଁମାନେ ଏ ନିଶାରେ କବଳିତ ହେଇସାରିଲେଣି, ତାଙ୍କୁ କିଭଳି ଭାବରେ ନିଶା ନିବାରଣ କରାଯାଇପାରିବ, ତା ପ୍ରତି ସମସ୍ତଙ୍କର ଦାୟିତ୍ୱ ରହୁଛି। ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ଗରିବ ପରିବାର ଜାଣୁଛି ଯେ ତାଙ୍କର ଯେଉଁ ପୁଅ ଅଛି ସେ ନିଶାରେ କବଳିତ ହେଇସାରିଲାଣି, ତାଙ୍କୁ କିଭଳି ଭାବରେ ନିଶାମୁକ୍ତ କରାଯିବ? ଆଜିକାଲି ଆପଣ ଜାଣିଛନ୍ତି, ଯେଉଁ ନିଶାମୁକ୍ତ କେନ୍ଦ୍ର ଗୁଡ଼ାକ ରହିଛି, ନିଶା ନିବାରଣ କେନ୍ଦ୍ର ଗୁଡ଼ାକ ରହିଛି, ସେ ଜାଗାରେ ପ୍ରତି ମାସ 10,000ରୁ 15,000 ଟଙ୍କା ଲେଖା ନେଉଛନ୍ତି। ତାକୁ ରଖିବେ, ଖାଇବା ପିଇବାକୁ ଦେବେ ଏବଂ ତାର ଯେଉଁ ଯତ୍ନ ନେବା କଥା, ତାଙ୍କର ଯେଉଁ କୋର୍ସ ରହିଛି, କେତେ ମାସ ରଖିବାକୁ ପଡ଼ୁଛି, ସେ ରହିବ। ରହିଲା ପରେ ସେ ଘରକୁ ଆସିଲା ପରେ ଯଦି ପରିବର୍ତ୍ତନ ହେବ ତ ହେବ, ତାର ସ୍ୱଭାବରେ ପରିବର୍ତ୍ତନ ଆସିବ ତ ଆସିବ, ନଚେତ୍ ପୁନର୍ବାର ସେଇ ନିଶାରେ କବଳିତ ହେବ।
ସେ ପୁଣି ନିଶାରେ ଆଉ କାହା ପାଖେ ଏତେ ପଇସା ବି ଲୋକଙ୍କ ପାଖେ ନାହିଁ କି ମାସକୁ 15,000 10,000 ଦେଇକି ଜଣକୁ ରଖିପାରିବେ, ସେଇଟା ବି ନାହିଁ।
ତ ସେଇ ବ୍ୟବସ୍ଥାକୁ ଯଦି କହିବା, ତାହେଲେ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା ମଧ୍ୟ କରାଯାଉଛି।
କିନ୍ତୁ ସେଇଟା ପର୍ଯ୍ୟାପ୍ତ ନୁହେଁ।
ପର୍ଯ୍ୟାପ୍ତ ନୁହେଁ।
ଯେଉଁ ହିସାବରେ ଡ୍ରଗ୍ସ ନେଉଛନ୍ତି, ଡ୍ରଗ୍ ଆଡ଼ିକ୍ଟେଡ଼ ଛୁଆମାନେ ବାହାରୁଛନ୍ତି, ତାଙ୍କୁ ଯାହା ଟ୍ରିଟମେଣ୍ଟର ଦରକାର ସେଇଟା ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଥଇଥାନ ବ୍ୟବସ୍ଥା ବି ସେମିତି କିଛି ଆଖି ଦୃଶିଆ ନାହିଁ।
ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ କଥା କହୁଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଯଦି ୟାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ କିଛି ତ ସୁଫଳ ମିଳନ୍ତା।
ତା ପୂର୍ବରୁ ଆଉ ଗୋଟେ କଥା, ପର୍ଯ୍ୟାପ୍ତ ପରିମାଣ ଯିବା ପାଇଁ ଯେଉଁ ଟାଇମ୍ ଲାଗୁଛି, ଯାହା ହେଉଛି, ଏ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ପିଲାମାନେ ପାଉଛନ୍ତି ଡ୍ରଗ୍ସ ବା ମେଡ଼ିସିନ ଯାହା ବି କୁହନ୍ତୁ, ଯଦି ପାଉଛନ୍ତି, ସେସବୁକୁ କରୁଛି କିଏ? ଆଣି ତାଙ୍କୁ ଯୋଗାଉଛି କିଏ?
ଭାଇଆ ଭାଇ, ଏଠି ଅନେକ ଲୋକ ଅଛନ୍ତି ଆଧିପତ୍ୟ ବିସ୍ତାର କରିବା ପାଇଁ, ଯୁବପିଢ଼ିକୁ ନିଶାଗ୍ରସ୍ତ କରେଇବେ, ନିଶାରେ କବଳିତ କରେଇବେ ଏବଂ ସେମାନଙ୍କର ଯେଉଁ ଭାୟା ଭାଇର ଯେଉଁ ରହିଛି ଭାବଟା।
Is it possible? ମାନେ ଏତେ ପାଠଶାଠ ପଢ଼ି ଆମେ ମାନେ ଏମିତି ଦୁନିଆରେ ରହୁଛେ ଯେଉଁଠି ଲୋକଙ୍କ ପାଖରେ ନୈତିକତା ବିଲକୁଲ ନାହିଁ।
ୟା ପଛରେ ଅନେକ ଲୋକ ଅଛନ୍ତି, ଅର୍ଥ ସହଯୋଗ କରୁଛନ୍ତି। 18 ବର୍ଷରୁ କମ୍ ଯୁବକମାନେ ନିଶାଗ୍ରସ୍ତ ହେଇସାରିଲେଣି। ସନ୍ଧ୍ୟା ସମୟରେ ଆମେ ଦେଖୁଛୁ, ବିଭିନ୍ନ ଦୋକାନମାନଙ୍କୁ ଯାଇକରି ସେମାନେ ପଇସା ମାଗିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ବିଭିନ୍ନ ହାଟ ବଜାରରେ ଯାଇକରି 10 ଟଙ୍କା, 20 ଟଙ୍କା, 50 ଟଙ୍କା କରିକି ମାଗୁଛନ୍ତି। ଯଦି ନଦେଲେ ଲୁଟ୍ ମଧ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ଛୁରୀ ମଧ୍ୟ ଦେଖାଉଛନ୍ତି ଏବଂ ଅଭିନବ ଉପାୟରେ ସେମାନେ କିଭଳି ଭାବରେ ଅର୍ଥ ରୋଜଗାର କରିବେ, ତାର ମଧ୍ୟ ସେ ପିଲାମାନେ ବ୍ୟବସ୍ଥିତ ହେଇସାରିଲେଣି। କେଉଁଠି ଯାଉଛନ୍ତି, ମୋଟରସାଇକେଲ ନେଇକି ଯାଉଛନ୍ତି, ଧକ୍କା କରିଦେଉଛନ୍ତି, ବ୍ଲେଡ଼ ରଖୁଛନ୍ତି, ହାତରେ କାଟି ଯାଉଛନ୍ତି, ରକ୍ତ ବାହାରିଲା ପରେ ଝଗଡ଼ା କରୁଛନ୍ତି। ବାଧ୍ୟ ହେଇକିରି ସାମ୍ନାବାଲା ନିରୀହ ଲୋକଟା ଡରିକି ପଇସା ଦେଇଦେଉଛି।
ଡରିକି ଦେଇଦେବ।
ସରଳ ବିଶ୍ୱାସୀ ଲୋକ, ଚାଷୀ ଚାଷ କରିକିରି ତାର ଅର୍ଥ ଉପାର୍ଜନ କରିବା ପାଇଁ ତାର କଷ୍ଟ ଉପାର୍ଜିତ ଶସ୍ୟକୁ ଆଣିକିରି ବଜାରରେ ବିକୁଛି। ଠିକ୍ ସେଇ ସମୟରେ ଏ ଯୁବକମାନେ ଯାଇକରି ପହଞ୍ଚୁଛନ୍ତି ଏବଂ ପଇସା ମାଗୁଛନ୍ତି। ନଦେଲେ ତାଙ୍କୁ ଧମକ ମଧ୍ୟ ଦେଉଛନ୍ତି। ପଇସା ମିଳୁଛି, କେଉଁଠି ମିଳୁଛି, କେଉଁଠି ନ ମିଳୁଛି, ଯଦି ସେମାନେ ଭୟଭୀତ କରିକି ତାଙ୍କଠାରୁ ପଇସା ଲୁଟ୍ କରୁଛନ୍ତି। ଏଭଳିଆ ମଧ୍ୟ ସ୍ଥିତି ରହୁଛି। ଦୋକାନ ଦୋକାନ, ଆପଣ ଭାବନ୍ତୁ, ଆଶ୍ଚର୍ଯ୍ୟ ଲାଗିବ, ବିଭିନ୍ନ ଦୋକାନମାନଙ୍କୁ ଯାଉଛନ୍ତି ସନ୍ଧ୍ୟା ସମୟରେ, ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହୁଛି, ଦୋକାନରେ ଭିଡ଼ ରହୁଛି। ସେଇ ସମୟରେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି ଏବଂ ପଇସା ମାଗୁଛନ୍ତି ଏବଂ ସେଠି ଅନେକ ଦୋକାନୀ ଅଛନ୍ତି, ତାଙ୍କର ଗୋଟେ ସଂଗଠନ ଅଛି, ବହୁତ ଷ୍ଟ୍ରଙ୍ଗ ସଂଗଠନ ଅଛି। ସେମାନେ ଯଦି ଚାହାନ୍ତେ ତାହେଲେ ତାକୁ ବିରୋଧ କରିପାରନ୍ତେ। ବିରୋଧ କାହିଁ କରିବେ? ଯେଉଁମାନେ ବିରୋଧ କରିବେ ସେମାନେ କାଲି କୌଣସି ଅଘଟଣ ନ ଘଟିବ ବୋଲିକିରି କହିହେବ ନାହିଁ। ତେଣୁକରି ସେମାନେ ଭୟଭୀତ ହେଇକିରି, ହଁ ଠିକ୍ ଅଛି, ଆସୁଛନ୍ତି, ପଇସା ମାଗୁଛନ୍ତି, ଦେଇଦେବା। ତ ତାଙ୍କର କ'ଣ ହେଉଛି, ଧୀରେ ଧୀରେ ଅଭ୍ୟସ୍ତ ହେଇଯାଉଛନ୍ତି ସେମାନେ।
ତ ଏଇ ଭୟଭୀତ ହେଇ ଲୋକ ରହିବେ କେତେ ଦିନ ପାଇଁ?
ନିଶ୍ଚିତ ଭାବରେ ଏ ଯେଉଁ ଦିନକୁ ଦିନ ଏମାନେ ଯେଉଁ ବର୍ତ୍ତମାନ ପରିସ୍ଥିତି ହେଲାଣି, ବାଧ୍ୟ ହେଇକିରି ଭୟଭୀତ ହେଇକି ରହିବାକୁ ପଡ଼ୁଛି, ଉପାୟ ଶୂନ୍ୟ। ସେମାନଙ୍କୁ କହିଲେ କୌଣସି ପ୍ରକାର ଯଦି ସେମାନେ ଶୁଣିବେ ନାହିଁ, ଯେଉଁମାନଙ୍କର ପରିବାର ଲୋକ କହୁଛନ୍ତି, ବୁଝାଉଛନ୍ତି, ତଥାପି ସେମାନେ ବୁଝିପାରୁନାହାନ୍ତି। ଇଏ ତ ବାହାର ଲୋକ, ବାହାର ଲୋକ ବୁଝେଇଲେ ସେମାନେ ସହଜରେ ବୁଝିବେ?
ତାହେଲେ ଗଭର୍ଣ୍ଣମେଣ୍ଟର ଏଥିପାଇଁ ପଦକ୍ଷେପ କ'ଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସରକାରୀ ସ୍ତରର କଥା ଯଦି କହିବା, ସବୁ ଜିନିଷ ସରକାର ମାନେ ଦାୟିତ୍ୱ ନେବେ ବୋଲିକିରି ମାନେ ନାହିଁ।
ନା, ଜନସାଧାରଣଙ୍କର ବି କର୍ତ୍ତବ୍ୟ ଅଛି ନିହାତି ଭାବରେ।
କିଛି ଜନସାଧାରଣ ଯେଉଁମାନେ ରହିଛନ୍ତି, ଯେଉଁ ଜାଗାରେ ନିଶା କାରବାର ହେଉଛି ସେଇ ଜାଗାରେ ପୋଲିସକୁ ଇନଫର୍ମେସନ୍ ଦେବେ। ପୋଲିସ ଯଦି ପଦକ୍ଷେପ ନ ନେବ ତାହେଲେ ଅଲଗା କଥା। ପୋଲିସକୁ ସୂଚନା କିଏ ଦେବ? ଆମେମାନେ ହିଁ ଦେବା।
ନିଶ୍ଚୟ, ଯିଏ ଦେଖିବ ସେ ଦେଇପାରିବ ନା।
ଆପଣ ଦେଖୁଛନ୍ତି, କିଛି ଦିନ ହେଲାଣି ଯେଉଁ ଜାଗାରେ ନିଶା କାରବାର ହେଉଥିଲା ତାକୁ ବର୍ତ୍ତମାନ ଚୁରମାର କରାଯାଉଛି। ଅନେକ ଜାଗାରେ ବୁଲଡୋଜର ଚାଲୁଛି।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଏଇଟା ଗୋଟେ।
ଯେଉଁଠି ବି କମ୍ପ୍ଲେନ୍ ଆସିଲା, ଯେଉଁ ଜାଗାରେ ବି କମ୍ପ୍ଲେନ୍ ଆସିଲା, ସେ ଜାଗାକୁ ପ୍ରଶାସନିକ ସ୍ତରରେ ପୋଲିସ ସେଠି ପହଞ୍ଚୁଛନ୍ତି। ପ୍ରଶାସନିକ ସ୍ତରରେ ଯଦି କହିବା, ଉପଜିଲ୍ଲାପାଳ ପହଞ୍ଚୁଛନ୍ତି, ତା ସହିତ ବିଭିନ୍ନ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ପହଞ୍ଚିକିରି ସାଙ୍ଗେ ସାଙ୍ଗେ, ପୌର ପରିଷଦର ଅଧିକାରୀମାନେ ରହୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ବୁଲଡୋଜର ଲଗେଇକିରି ଭାଙ୍ଗି ଦିଆଯାଉଛି।
ଏଇଟା ତ ଯୋଉଟା ଦେଖାଯାଉଛି, କିନ୍ତୁ ଆ ପଛରେ ଯିଏ ଅଛି ତାକୁ କେମିତି ଖୋଜି ପାଇବେ?
ଦେଖନ୍ତୁ, ପ୍ରକୃତରେ କଥା ହେଉଛି ଇଏ ୟାକୁ ଖୋଜିବା ପାଇଁ ଆଉ ଗୋଟେ ମାଧ୍ୟମ ରହିଛି। କିଏ ଖୋଜିବ? ଯେଉଁମାନେ ନିଶାଗ୍ରସ୍ତ ଅବସ୍ଥାରେ ବାହାରେ ବୁଲୁଛନ୍ତି, ତାଙ୍କର ହାବଭାବ ଆପଣ ଯଦି ପରିଲକ୍ଷିତ କରୁଛନ୍ତି, ତାର ଚାଲିଚଳନ ଆପଣ ଦେଖିପାରୁଛନ୍ତି, ସେଇ ଜାଗାରେ ପୋଲିସର ଦାୟିତ୍ୱ ମଧ୍ୟ ରହୁଛି।
ଯେ ଇଏ ବ୍ୟକ୍ତି ଜଣକ କେଉଁଠୁ ନିଶା ଆଣିଲା। ତାଙ୍କ ଜରିଆରେ ଧୀରେ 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 ମୂଳ ଜାଗାକୁ ପହଞ୍ଚି ପାରିବେ।
ସେମାନେ ତାଙ୍କ ପାଖେ ପହଞ୍ଚି ପାରିବେ।
ମୂଳ ଜାଗାକୁ ପହଞ୍ଚିଲା ପରେ ଆପଣ ଦେଖନ୍ତୁ, ଛୋଟ ମୋଟ ବ୍ୟବସାୟୀ ଯେଉଁମାନେ କରେକ୍ସ ବେପାର କରୁଛନ୍ତି, ଦେଶୀ ମଦ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବ୍ରାଉନ୍ ସୁଗର ବ୍ୟବସାୟ କରୁଛନ୍ତି, ତାଙ୍କୁ କେଉଁମାନେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ତାଙ୍କୁ ଧରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁଠୁ ଆସୁଛି, ଯେମିତି ଭାବରେ ଛତିଶଗଡ଼ରୁ ଆସୁଛି, ଛତିଶଗଡ଼ର ଯେଉଁଠୁ ଆସୁଛି, ଯେଉଁ ହିସାବରେ ଆସୁଛି, ଆପଣ ଦେଖନ୍ତୁ ବ୍ୟାଚ୍ ନମ୍ବର ଗୁଡ଼ାକ ରହୁଛି ନିଶା, ତ ସେଗୁଡ଼ା ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି।
ନିହାତି ନିହାତି।
ତ ତାଙ୍କ ପାଖକୁ ଯିବା ପାଇଁ ହେଲେ ବର୍ତ୍ତମାନ ପୋଲିସର ମଧ୍ୟ ଦାୟିତ୍ୱ ବଢ଼ିବ।
ନିଶ୍ଚୟ।
ତ ତାଙ୍କୁ କିଏ ଜଗଉଛି?
ପୋଲିସର ଦାୟିତ୍ୱ ଆଉ ତତ୍ପରତା ଦୁଇଟା ଯାକ କାମ କରିବା ଦରକାର।
ନିଶ୍ଚିତ ଭାବରେ। ଆଉ ଏମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଯେଉଁ ଅଛନ୍ତି, ପୋଲିସ ନାହାନ୍ତି। ଡ୍ରଗ୍ ଇନ୍ସପେକ୍ଟର କହୁଛନ୍ତି ଆମର ଯେଉଁ ବିଭାଗ ଅଛି, ଆମ ବିଭାଗରେ ସେତିକି କର୍ମଚାରୀ ନାହାନ୍ତି, ସେମାନେ ହାତ ଟେକି ବସିଛନ୍ତି। ଇଏ ଅବକାରୀ ବିଭାଗ କ'ଣ କହିଲା ନା, ଆମେ ଯେତେବେଳେ ଚଢ଼ଉ କରୁଛୁ, ଆମକୁ ପୋଲିସ ଯେଉଁ ସହଯୋଗ କରିବା କଥା ସେ ସହଯୋଗ କରୁନି। ପୋଲିସ କିଭଳି ଭାବରେ ସହଯୋଗ କରିବ? ପୋଲିସର ମଧ୍ୟ ଯେଉଁ ମେନ୍ ପାୱାର ଅଛି ସିଏ କମିଯାଇଛି। ତ ଓଭରଅଲ୍ ଦେଖିବାକୁ ଗଲେ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସେଇ ଦାୟିତ୍ୱରେ ସିଏ, ମୁଁ କାହିଁକି ଏତେ ଟେନସନ୍ ନେବି, ସେ ବିଭାଗ ସାଇଟ୍ ହେଇଗଲା। ତାପରେ ଅନ୍ୟ କଥା ଯଦି କହିବା, ଡ୍ରଗ୍ ଇନ୍ସପେକ୍ଟର ଦେଖିଲା ତାର କେହି ନାହାନ୍ତି, କମ୍ ଷ୍ଟାଫ୍, ସିଏ ବି ସାଇଟ୍ ହେଇଗଲା।
ରିସ୍କ ନେଇକି କାହିଁ ଯିବି?
ରିସ୍କ ନେଇକରି କାହିଁକି କାମ କରିବେ? ଯଦି ରିସ୍କ ନ ନେବେ ତାହେଲେ ସମାଜକୁ, କଳୁଷିତ ସମାଜକୁ କିଭଳି ଭାବରେ ସୁଧାର ଆଣିପାରିବେ? ଆପଣ ଦେଖନ୍ତୁ, ହାଟପଦାରେ କିଛି ଲୋକ ଏକତ୍ରିତ ହେଇକରି ନିଶା କିଭଳି ଭାବରେ ବନ୍ଦ କରାଯିବ ସେଥିପାଇଁ ଥାନାକୁ ଯାଇକରି ଥାନାରେ ପୋଲିସ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, ଏସ୍ପିଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି। ମାନେ କେତେ ଭଲ।
ନିଶ୍ଚୟ ତାଙ୍କ ଭିତରୁ ଗୋଟେ ଇଚ୍ଛା ହେଲା କି ନାଇଁ, ଆମେ ଏକ ହେଇକି କରିବୁ ଜିନିଷଟା, ଯୋଉଟା ଆଗରୁ ଯୋଉଟା ଭାଇଚାରା ଯୋଉଟା ଚାଲିଥିଲା, ସେଟାକୁ କମ ସେ କମ ସେମାନେ କରିକି ଦେଖାଉଛନ୍ତି।
ସମସ୍ତେ ଏକ ହେଇକିରି ଗୋବିନ୍ଦପାଲିରେ କିଛି ଦିନ ପୂର୍ବରୁ କିଛି ଯୁବକମାନେ ପୁରା ଏକଦମ ପ୍ରାୟ ଶହ ଶହ ଯୁବକ ବାହାରିକିରି ବିଭିନ୍ନ ପଡ଼ାକୁ ଯାଇକିରି ବୁଲାବୁଲି କରିଛନ୍ତି ଏବଂ ସେମାନେ ନିଶା ବନ୍ଦ କରିବା ପାଇଁ ସେମାନେ ସଚେତନତା ସୃଷ୍ଟି କରିଛନ୍ତି। ସେମିତି ହେଲେ ଭୟଭୀତ, ସେମିତି ହେଲେ ଯେଉଁମାନେ ନିଶା ବେପାରୀ ଅଛନ୍ତି ସେମାନେ ତ ପ୍ରଥମେ ଭୟଭୀତ ହେବେ।
ହେବେ।
ଆମେ ନିଶାଗ୍ରସ୍ତ ଯୁବକକୁ ସୁଧାରିବା ପୂର୍ବରୁ ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି ତାଙ୍କୁ କିଭଳି ଭାବରେ ଉଚିତ ଭୟଭୀତ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି।
କରାଯାଇପାରିବ। ବହୁତ ଭଲ ପ୍ରସଙ୍ଗ ଉପରେ ଆଲୋଚନା ହେଲା। ଆମେ ଭାବୁଛୁ ଆଗାମୀ ଦିନରେ ବି ଆମେ ଏମିତି ସବୁ ଆଲୋଚନା ଜାରି ରଖିବା। ଆପଣ ବହୁତ ବିସ୍ତାର ଭାବରେ ଜିନିଷକୁ ବୁଝେଇ ଦେଲେ। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ବରଗଡ଼ ଯେମିତି ଶାନ୍ତ ଆଉ ସୁନ୍ଦର ଥିଲା, ପୁଣି ଆଉ ଥରେ ଆମେ ସେମିତି ଶାନ୍ତିରେ ରହିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।